ଆଜି ମକର ସଂକ୍ରାନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କୁହନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତିରେ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ଆଜି ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଇତ୍ୟାଦି ମିଶାଇ ଭୋଗ ପ୍ରସ୍ତୁତ କରି ଗୃହ ଦେବତା ଓ ଧାନ ଖଳାରେ ଭୋଗ ଲଗାଯାଏ। ଏହି ଭୋଗ ମକର ଚାଉଳ ଭାବେ ପରିଚିତ। ଏହି ଭୋଗ ଖୁଆଇ ଲୋକେ ମକର ବସନ୍ତି। ସେହିପରି କେତେକ ଅଞ୍ଚଳରେ ଅମଳ ହୋଇଥିବା ନୂଆ ଚାଉଳରେ ଗୁଡ଼, ନଡ଼ିଆ, ଛେନା, ଅଦା, ଗୋଲମରିଚ ପକାଇ ପୋଡ଼ପିଠା ତିଆରି କରାଯାଏ। ପ୍ରଥମେ ଦେବୀ ଦେବତାଙ୍କ ପାଖରେ ଲାଗି ହେବା ପରେ ପରିବାର ତଥା ବନ୍ଧୁବାନ୍ଧବଙ୍କୁ ଏହି ପିଠା ଖୁଆଇ ଯାଇଥାଏ। ସୂର୍ଯ୍ୟଙ୍କ ଯୋଗୁଁ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପନ୍ନ ହେଉଥିବାରୁ କୃଷକମାନେ ମକର ସଂକ୍ରାନ୍ତିର ଦିନ ସୂର୍ଯ୍ୟଙ୍କୁ ନୂତନ ଶସ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ଗଣପର୍ବ ମକର ପାଇଁ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଗାଁଠୁ ସହର ହୋଇଛି ଚଳଚଞ୍ଚଳ। ଜିଲ୍ଲା ଓ ରାଜ୍ୟ ବାହାରେ କର୍ମକ୍ଷେତ୍ରରେ ରହୁଥିବା ଲୋକମାନେ ମକର ପାଇଁ ଘରକୁ ଫେରିଛନ୍ତି। ଘରକୁ ଲିପାପୋଛା କରିବା ସହିତ ନୂଆ ରଙ୍ଗରେ ରଙ୍ଗୀନ କରାଯାଇଥାଏ। ସମସ୍ତେ ମିଳିମିଶି ନୂଆ ଲୁଗା ଆଜି ପରିଧାନ କରି ମକର ଚାଉଳ ଖାଇବା ସହ ଘରେ ଘରେ ଏହି ପର୍ବ ପାଇଁ ପିଠା ପଣା ସହ ନାନା ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି। ମକର ସଂକ୍ରାନ୍ତିଠାରୁ 3 ଦିନ ବ୍ୟାପୀ ଲୋକେ ମୌଜ ମଜଲିସ୍ କରନ୍ତି। ମହାନ୍ତ ସମ୍ପ୍ରଦାୟର ଯୁବତୀ ଓ ମହିଳାମାନେ ମକରରେ ଟୁସୁ ଗୀତ ଗାଇ ଗାଁ ନିକଟ ନଦୀନାଳରେ ବୁଡ଼ ପକାଇ ଟୁସୁ ମୁନିଙ୍କୁ ବିସର୍ଜନ କରିଥାନ୍ତି। ସେହିପରି କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ମକର ପର୍ବର ତୃତୀୟ ଦିନରେ କୃଷି କାର୍ଯ୍ୟର ଶୁଭାରମ୍ଭ ସ୍ୱରୂପ ହଳସୂତ୍ର କରିଥାନ୍ତି। ଏହି ସମ୍ପ୍ରଦାୟର ଘରେ ଘରେ ଛାଙ୍କଲ ପିଠା ଓ ଉନ୍ଧି ପିଠା ପ୍ରସ୍ତୁତ କରାଯାଇଥାଏ। ଏହି ଦିନଟି ସଂକ୍ରାନ୍ତି ହୋଇଥିଲେ ହେଁ ଜିଲ୍ଲାର ଘରେ ଘରେ ମାଛ, ଖାସି ଓ କୁକୁଡ଼ା ମାଂସ ତିଆରି ହୋଇଥାଏ। ଆଦିବାସୀମାନଙ୍କ ପାଇଁ ଏହା ଏକ ଅବସର ବିନୋଦନର ପର୍ବ। ଧାନ ଅମଳ ପରେ ପଡୁଥିବା ଏହି ପର୍ବ କୃଷକଙ୍କ ପାଇଁ ଆମୋଦ ପ୍ରମୋଦ ପାଇଁ ଉଦ୍ଦିଷ୍ଟ। ସେହିପରି ମୟୂରଭଞ୍ଜରେ ବେଶ୍ ଧୁମଧାମରେ ପାଳନ କରାଯାଉଛି ମକର ପର୍ବ। ବିଶେଷ କରି ଆଦିବାସୀ ପରମ୍ପରାରେ ଏହି ପର୍ବକୁ ପାଳିବା ପାଇଁ ସଭିଏଁ ତତ୍ପର ହୋଇପଡ଼ିଛନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ମକରପଲା ନିକଟରେ ଗୋବରରେ ଲିପାପୋଛା କରିବା ପରେ ସେଠାରେ ସିନ୍ଦୁର ଦେଇ ପୂଜା କରାଯାଏ। ତାପରେ ଭୋଗ ଭାବରେ ମୁଢ଼ି, ତିଳଉ ଏବଂ ଗୁଡ଼ ଦିଆଯାଇଥାଏ। ଏହାପରେ ଧୂପ ଦିଆଯାଇ ମକରପଲା ନିକଟରେ 7 ଦିନ ଧରି ସମସ୍ତେ ଭଲରେ ପାଳନ କରିଥାନ୍ତି। ଏହାପରେ ମକରପଲାରେ ନିଆଁ ସଂଯୋଗ କରାଯାଇଥାଏ। ଗୋଟିଏ ନୁହେଁ, ଏକା ସାଙ୍ଗେ 6ରୁ ଅଧିକ ମକରପଲାରେ ଅଗ୍ନି ସଂଯୋଗ କରି ମକରପଲା ଜଳାଯାଏ। ଏହାପରେ ଆରମ୍ଭ ହୁଏ ମକର ପାଳନ। ନିଜ ନିଜ ଭିତରେ ଅବିର ବୋଳାବୋଳି ହୋଇ ସମସ୍ତେ ଆଦିବାସୀ ଗୀତର ତାଳେ ତାଳେ ନାଚ ଗୀତରେ ମାତିଥାନ୍ତି। ରାତି ତମାମ ମକରପଲା ନିକଟରେ ଭୋଜି କରି ଖାଇବା ସହିତ ଜଗି ରହିଥାନ୍ତି। ଭୋର ସମୟରେ ଏହି ମକରପଲାକୁ ପୋଡ଼ାଯାଇଥାଏ।
ହଁ, ମକର ସଂକ୍ରାନ୍ତି ଆମର ବିଷୁ ମହୋତ୍ସବ ଯେଉଁ ଚଳନ ହୁଏ, ସେଇଥିପାଇଁ ଏଇଟା କରାଯାଉଛି। ଆଉ ଏଇଟା ସାଧାରଣତଃ ଘରମାନଙ୍କରେ ସକାଳର ଯେଉଁ ଆମର ସଂକ୍ରାନ୍ତିରେ ଯେଉଁ ପ୍ରକାର ସବୁ କରାଯାଏ, ଟିକେ ଅଧିକ ତା ଦେହରେ ଥାଏ। ଏଇଟା ବର୍ଷ ଆମର ଆରମ୍ଭ। ତା ଦେହରେ ଆମର ଯେଉଁ ମକର ସଂକ୍ରାନ୍ତିର ଯେଉଁ ଚାଉଳଟାକୁ କରାଯାଏ, ସେ ଚାଉଳଟା ହେଉଛି ମେନ୍। ତା ଦେହରେ ଧନୁ ସଂକ୍ରାନ୍ତିର ଯେଉଁ ଖଇ ଉଖୁଡ଼ା, ଯେଉଁ ଆମର ଯେଉଁ ଧନୁଟା ପୂଜା ହୁଏ, ସେଇଟା ବି ତା ଭିତରେ ପୂଜା ଆସେ। ଆଉ ସବୁ ପ୍ରକାରର ଜିନିଷ ନେଇକରି କରାଯାଏ। ଆଉ କ'ଣ, ଆଉ ଘରର ସମସ୍ତଙ୍କୁ ଦିଆ ନିଆ ଏଇସବୁ ଜିନିଷ ଚାଲେ। ଆଉ
ମକର ସଂକ୍ରାନ୍ତି ଏପରି ଏକ ସଂକ୍ରାନ୍ତି ଯେ କି ସାରା ଦେଶରେ ସବୁ ଧର୍ମାବଲମ୍ବୀ ଲୋକମାନେ ପାଳନ କରନ୍ତି। ସବୁ ଧର୍ମ, ଯେମିତି ଆମର ଓଡ଼ିଆରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି ବା ବିଭିନ୍ନ ପ୍ରକାର ସଂକ୍ରାନ୍ତି ଅଛି, ଯେପରି ଆପଣଙ୍କର ଧନୁ ସଂକ୍ରାନ୍ତି, ଅନ୍ୟାନ୍ୟ ସଂକ୍ରାନ୍ତି, ସେଇଭଳି ମକର ସଂକ୍ରାନ୍ତି ଆମର ପ୍ରତ୍ୟେକ ଷ୍ଟେଟ୍, ପ୍ରତ୍ୟେକ ରାଜ୍ୟରେ ମକର ସଂକ୍ରାନ୍ତିକୁ ଲୋକମାନେ ଭଗବାନଙ୍କ ପାଖରେ ଇଏ କରି ସବୁ ପାଳନ କରନ୍ତି।
Bureau report, Odisha reporter.